ସାଉଥ୍ ଇଣ୍ଡଷ୍ଟ୍ରିର ଅଭିନେତ୍ରୀ ତମନ୍ନା ଭାଟିଆଙ୍କୁ ପଚରାଉଚରା କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ମହାଦେବ ବ୍ୟାଟିଂ ଆପ୍ର ସହାୟକ ଆପ୍ ଫେୟାର ପ୍ଲେରେ ଆଇପିଏଲ୍ ମ୍ୟାଚ୍ ପ୍ରଚାର ପ୍ରସାର ସମ୍ପର୍କରେ ଏହି ଅଭିନେତ୍ରୀଙ୍କୁ ପଚରାଉଚରା କରୁଛି ଇଡି। ତେବେ ଏହି ଆପ୍ରେ ଆଇପିଏଲ୍ ମ୍ୟାଚ୍ ବେଆଇନ ଭାବେ ଟେଲିକାଷ୍ଟ କରାଯାଇଥିଲା। ଏହି କାରଣରୁ ଭାୟାକମ୍ 1 କୋଟି ଟଙ୍କା କ୍ଷତି ସହିଥିଲା। ଏହି ମାମଲାରେ ତମନ୍ନାଙ୍କ ସମ୍ପୃକ୍ତି ଥିବାରୁ ତାଙ୍କୁ ଗୌହାଟୀର ଇଡି କାର୍ଯ୍ୟାଳୟରେ ପଚରାଉଚରା କରାଯାଉଛି। ଏଚ୍ପିଜେଡ୍ ଆପ୍ ସହିତ ଜଡ଼ିତ ମନି ଲଣ୍ଡରିଂ ମାମଲାରେ ଇଡି ତମନ୍ନା ଭାଟିଆଙ୍କୁ ପଚରାଉଚରା କରିଥିଲା। ଏହି ଆପ୍କୁ ତମନ୍ନା ଭାଟିଆ ପ୍ରୋତ୍ସାହିତ କରିଥିଲେ। ତେବେ ଏହି ଏଚ୍ପିଜେଡ୍ ଆପ୍ ମହାଦେବ ବେଟିଂ ଆପ୍ ସହିତ ମଧ୍ୟ ଲିଙ୍କ ରହିଛି। ତେବେ ଏହି ଆପ୍ ଜରିଆରେ ଲୋକମାନେ 57,000 ଟଙ୍କା ବିନିଯୋଗ କରିବା ପରେ ପ୍ରତିଦିନ 4,000 ଟଙ୍କା ଦେବାକୁ ପ୍ରତିଶ୍ରୁତି ଦେଇ କୋଟି କୋଟି ଟଙ୍କା ଠକି ନେଇଛି। ଠକିବା ପାଇଁ ବିଭିନ୍ନ କମ୍ପାନୀର ନକଲି ଆକାଉଣ୍ଟ ସେଲ୍ କମ୍ପାନୀ ନାମରେ ଖୋଲାଯାଇଥିଲା, ଯେଉଁଥିରେ ନିବେଶକଙ୍କଠାରୁ ଟଙ୍କା ସ୍ଥାନାନ୍ତର କରାଯାଇଥିଲା। ତେବେ ଅଭିଯୁକ୍ତମାନେ ଏହି ଟଙ୍କା କ୍ରିପ୍ଟୋ ଏବଂ ବିଟକଏନ୍ରେ ବିନିଯୋଗ କରିଥିଲେ ଏବଂ ମହାଦେବଙ୍କ ପରି ଅନେକ ବେଟିଂ ଆପ୍ରେ ଟଙ୍କା ବିନିଯୋଗ କରିଥିଲେ। ତେବେ ଏହି ପରିପ୍ରେକ୍ଷୀରେ ଇଡି ଏ ପର୍ଯ୍ୟନ୍ତ 497 କୋଟି ଟଙ୍କା ମୂଲ୍ୟର ସ୍ଥାବର ଅସ୍ଥାବର ସମ୍ପତ୍ତି ଜବତ କରିଛି। ଆଉ ଏହି ରାଡାରରେ ତମନ୍ନା ଭାଟିଆ ମଧ୍ୟ ରହିଛନ୍ତି। ମହାଦେବ ଆପ୍ ମାମଲାରେ ଅଭିନେତ୍ରୀ ତମନ୍ନା ଭାଟିଆଙ୍କୁ ଇଡି ଜେରା କରିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।